ପିଠା ମିଠା। ଖୁସି, ତମେ କଣ ଖାଇଛ? ନା, ଆସ।
ଆଉ ମାମା, ଚାଲ, ମୁଁ ତୋ କଥା ଶୁଣ।
କଥା ଶୁଣିବ ତ? ହଉ, ଚାଲ ଚାଲ।
କିଏ ଗଛ କାଟି କାଟି ଯାଏ?
ହୁଁ।
କିଏ ଗଛ କାଟି କାଟି?
ଗଛ କାଟି କାଟି ନ ଆସିକି ତମେ ଆସ। ଏତେ ସମୟ ପରେ ମୁଁ ଧରିକି ଆଣିଲି ପିଲାଟାକୁ। ପିଲାଟାକୁ ନେଇକି ଆସିଲି। ପିଲାଟା ଖାଇନି ଏ ପର୍ଯ୍ୟନ୍ତ। ଆସିକି ସକାଳୁ କେତେବେଳେ ହେଲାଣି? ସକାଳୁ ଖାଇବା ପିଲା। ଚପଲ ରଖ, ଚପଲ ରଖ।
ଚପଲ ଲଗା।
ଜି ଫର କଣ?
G for H.
H ଫର ଆମେ ଅଣ୍ଡାଳିବା, କୋଉଠି ଅଛି ଖୋଜିବା ଟିକେ। H for hen, HEN ଲେଖ, HEN, hen.
H.
ଇଏ ହିନ୍ଦୀ ଲେଖିଦେଲୁଣି। ଏଚ୍ ହିନ୍ଦୀ ଲେଖିଦେଲୁଣି କଣ? ଲେଖ, ଏଚ୍ ଫର ହେନ୍। ହେଇ ଦେଖିକି ଲେଖ।
H E H.
H ଓଲଟା ଲେଖୁଛ। ଆରେ।
I.
ଇଆଡ଼କୁ ଦେଖ। ହଁ, ହେଲା। HEN, hen.
H E H.
N.
N.
ହେନ୍। ତାପରେ କ'ଣ?
I.
H ପରେ ତୁମେ କହିଦିଅ ନା, ସେ ଲେଖିନି। ଏଚ୍ ପରେ କ'ଣ?
I. I.
I for ଆମେ ଟିକେ ଖୋଜିଦେବା ଟିକେ, କୋଉଠି ଅଛି। ଏଇଟା କି?
ହଁ।
ଲେଖ, ink pot, INK.
I.
I N.
N.
K.
K.
Ink pot, POT, pot.
P.
O.
O. T.
ତମେ ସବୁ ଖାଇକି ଆସିଛ ନା? କଣ ଖାଇଛ? କଣ ଖାଇଛ? କଣ ଖାଇଛ? ପିଠା ମିଠା। ଖୁସି, ତମେ କଣ ଖାଇଛ?
ମୁଁ ଖାଇଛି ଭାତ।
ଭାତ। ଆଉ କଣ? ସକାଳୁ ସକାଳୁ ଭାତ ଖାଇସାରିଲଣି? ଆଉ କଣ ଖାଇଛ କୁହ? ଆଉ କଣ ଖାଇଛ? ବିସ୍କୁଟ।
ଏମାନେ ହେଲେ ଜୟର ସାଙ୍ଗ। ତୁମ ନାଁ କ'ଣ କହିଦିଅ। ତୁମ ନାଁ କ'ଣ?
ରାନୀ।
ରାନୀ। ତୁମ ନାଁ?
ଖୁଚି।
ଖୁଚି। ଖୁଚି ଆଉ ରାନୀ ଜୟର ସାଙ୍ଗ। ସେମାନେ ଆସିଛନ୍ତି ଜୟକୁ ଭେଟ କରିବା ପାଇଁ। ଆସି ଦେଖିଲା ବେଳେ ଜୟ ପାଠ ପଢୁଛି। ତାଙ୍କୁ ଟିକେ ବୋରିଂ ବୋରିଂ ଲାଗୁଛି, କିନ୍ତୁ ହେଲେ ଟିକେ ଦେଖିଦେଇକି ଟିକେ ଅନେଇ ଦେଇକି ଯିବେ। ଆଉ ଏମାନେ ଜୟ ସହିତ ଡ୍ୟାନ୍ସ କରନ୍ତି ନାଇଁ କି? କରନ୍ତି ନା? ଆଉ ଗୋଟେ ଝିଅ ସେଦିନ ଆସିଥିଲା।
ସିଏ ଆଜି ଆସିନି, ସିଏ ଆସିଲେ ଦେଖିଥାନ୍ତ।
ହାତ ମାରନା, ହାତ ମାରନା, ଧନ।
ଆମର ଏଠି ଖାଇବା ପିଇବା ବ୍ୟବସ୍ଥା ହେଇଛି। ଆଉ 2 ଦିନ ହେଲା ଲେଖା ଲେଖି ଚାଲିଛି। ଆପଣମାନେ ଭାବୁଛନ୍ତି କି ଏମାନେ ସୁଟିଂ କରୁଛନ୍ତି? ନା, ବିଲକୁଲ ସୁଟିଂ କରୁନାହାନ୍ତି। 2 ଦିନ ହେଲା ଲେଖା ଲେଖି ଚଲେଇଛନ୍ତି। ଦିଟା ମଜୁରୀ ଗଲାଣି, ଦିଟା ମଜୁରୀ ଗଲାଣି।
ଆରେ।
କେମିତି?
ଓ ଧନ ଧନ, ନା ନା, ଶୁଣ ଶୁଣ, ତୁମେ ଏ ବିଷୟରେ କି ଜାଣିନ। ଆମର ବର୍ତ୍ତମାନ ଲେଖା ଲେଖି ପୁରା ଜୋରସୋର ଚାଲିବ।
ଜାତକ।
ହଁ, ଜାତକ ଭଳିଆ ପୁରା ଲେଖିବୁ। ପୁରା ଲେଖିକି ତାପରେ ଯାଇ ଭିଡ଼ିଓ ସୁଟିଂ ହବ। ଏଇ ଯୋଉ ଆମ୍ବଟା ଶିବବାବୁ ଆଣିଛନ୍ତି, ତାଙ୍କ ଗଛ, ଆମ୍ବ ଗଛ।
ତୋଳିକି ଆଣିଥିଲି ଚଢି।
ତୋଳିକି ଆଣିଛନ୍ତି।
କଣ ଏଟା ଲାଗିବ?
ମାଜାଲ, ମାଜାଲ।
ଆମ୍ବ ନାଁ ହଉଛି ମାଜାଲ, ଖାଇଲେ ମାଜା ଭଳିଆ ଲାଗିବ।
ମୋ ଜୀବନରେ ଏଇ ମାଜାଲ ମାନେ ଆମ୍ବ ଶୁଣିନି।
ନା, ସେ ତ ତାଙ୍କର କହିଲେ ଆଉ।
ମାଜାଲ।
ନା, ମିଠା ଲାଗୁଛି।
ଖାଲି ରସ।
ନା, ମିଠା ଲାଗୁଛି।
ଆଉ ମୁଁ ତମର ସକାଳୁ ଆଇଥିଲି, ବାବୁ ଘର ଦେଇଥିଲେ ପଖାଳ ଫଖାଳ ଖାଇବା ପାଇଁ। ଆଉ ପଖାଳ ଶାଗ ଭଜା ବଡ଼ଚୁରା ଭଜା ଦେଲେ, ଖାଇଦେଲି। ଖାଇଦେଇ ମୁଁ ବୋଧେ ଭାବୁଛି ମୁଁ ଅରିକିତ ଫରିକିତ ହେଇଗଲିଣି, ଖାଇବାକୁ ପାଉନି। ମୋର ଯେତେବେଳେ ହେଲା ଏଇଠି ଖାଇଦଉଛି। ଆଉ ଏଇ ଫେର ଅରୁଆ ଦେଲେଣି, ଖାଇବି।
ଖାଇଲେ ଶୋଇଲେ ପୁଣି ଉଠିଲେ।
ଖାଇନି, ମୋର ଶୋଇ ପଡୁଛି। ଯାଇ ଟିକେ ଜିମ୍ ଫିମ୍ ଯାଉଥିଲି, ଆଉ ଯାଉନି। ଖାଇକି ତମର ମୋଟା ଅରୁଆ
ବେଶୀ କିଛି କରିନି ମୋ ରୋଷେଇ। ଦେଖିଲି ସମସ୍ତେ ଆଜି ଖାଇବାର ଅଛି। ମୁଁ କହିଲି ବେଶୀ କିଛି ଯଦି ତରକାରୀ ଫରକାରୀ କରିବି, ଆମ ତେଲ ସରିଯିବ, ପରିବା ସରିଯିବ। ବୋଲେ ଅରୁଆ ସାଙ୍ଗକୁ ଡାଲମା।
ଠିକ ଠିକ ଦୀପା, ଏଇଭଳିଆ ବୁଦ୍ଧିମତାର କାମ କରିବ କଲେ ଆମେ ବଞ୍ଚିବା, ନହେଲେ ଆମେ ଭିକାରୀ ହେଇଯିବା।
ଆମେ ଅରୁଆ ଖାଇଲେ ଆମ ପେଟ କଣ ହେଇଯାଉଛି ଅଧିକ।
ଏଇଭଳିଆ ସ୍ତ୍ରୀ ତୁମ ଦରକାର।
ହଁ।
ଶିବାକୁ ବିଶ୍ୱାସ କରିବନି, ଏ ଆମ୍ବଟା ଯେତିକି ଟେଷ୍ଟ ନୁହଁ, ତା ଚୋପାଟା ସେତିକି ଟେଷ୍ଟ। ଚୋପାଟା ବା ତୁମେ ଖାଇଥିବ ଜୀବନ, ଚୋପା ଖାଉନୁ ବଗିଆ ବାଗିଆ ନେଇକି। ଚୋପାଟା ଖାଉନୁ, କେତେ ଟେଷ୍ଟ ଲାଗିବ।
ମୁଁ ତୋଳିକି ଆଣିଥିଲି, ଜାଣିଛ ନା?
ଜୟ ଆମର ଆଳୁ ଦେଇଛି ସମସ୍ତଙ୍କୁ।
ମୁଁ ତ ଅରିକି ତ ମୋତେ ଟିକେ ନାକୁ ଦେଇଛନ୍ତି।
କି ଆଳୁ ଏଇଟା ପଚା?
ମୁଁ ତ ଅରିକି ତ ମୋତେ ଟିକେ ନାକୁ ଦେଇଛନ୍ତି। ଏଇଟା କି ଆଳୁ? କି ଆଳୁ ଏଇଟା?
ଏଟା ହେଲା ବିଲାତି ଆଳୁ।
ସେ ଅଲଗା ଭାବରେ କିନ୍ତୁ।
ସେ ପହର ଦିନରୁ ମୋ ଉପରେ ରାଗିଛି। ମୁଁ ସେ ଯୋଉ ଝିଅଟାକୁ ଗୋଟେ 10 ନା 20 ଟଙ୍କିଆ ଚକୋଲେଟ ଦେଇଦେଲି ଆଣିକି, ଯୋଉ ଆମ ସୁଟିଂ ହଉଥିଲା ଦେଇଦେଲି। ଆକୁ ଛୋଟ ଚକୋଲେଟଟା ଦେଇଛି 2 ଟଙ୍କିଆ। ଆଉ ଆର ମାଇଣ୍ଡଟା ସେତିକି ବେଳୁ ବିଗିଡ଼ି ଯାଇଛି।
ଭାଇ, ଶାଗ କଣ ନାହିଁ?
ହୁଁ।
ଆଳୁ।
ରୁହ, ତମେ ଖାଇସାରିଲା ବେଳକୁ ଶାଗ ଆସି ପହଞ୍ଚିବ।
ଏଇ ଯିଏ ଦେଇ ଖା। ନା ନା, ଆଉ ଦେ।
ଧନ, ତୁ ବା ଦେଲୁ, ତୁ ବା ଦେଲୁ।
ଇଏ ଦିଅ, ଲୁଣ ଲୁଣ।
ସେ ଯେତିକି ଦିଅ ସେତିକି ଖା। ଲୁଣ।
ଲୁଣ କଣ?
ହଁ, ଅରିକି ତ।
ଏଇ ଯା, ଶାଗ ଆଣିବୁ ଯା, ଦୌଡ଼ ଯା, ଦୌଡ଼ ଯା। ଜୟ ମତେ କିଛି କାମ କରେଇ ଦଉନି। ଏଇଭଳିଆ ପୁଅ ସମସ୍ତଙ୍କର ଥାଉ। ମତେ କାମ କରେଇ ଦଉନି। ମେ ତାକୁ ଶାଗ ଦବ।
ବଢିଆ ଲାଗୁଛି।
ଭାତଟା କେତେ ସମୟ ହେଲାଣି?
ବହୁତ ସମୟ ହେଲାଣି।
ଶୁଖିଗଲାଣି।
ନା ତ, ଅରୁଆ କାହିଁ କରିଦଉଛ ଭାଇ?
ଆମେ କିନ୍ତୁ ଅରୁଆ ଭଲ ଲାଗିବ।
ହେସ୍।
ଏଇ କହୁଛନ୍ତି ଏଇ।
ମୁଁ
ନା ନା, ସୁଟୁ ଉଷୁନା କଥା ପଖାଳ କରିଦଉନା, ମୁଁ ଭାରି ଖୁସି ହୁଅନ୍ତି ଗାଧୁଆବେଳେ। କରିଦ ଲୋକ।
ସକାଳ ପଖାଳ, ରାତି ଗାଧୁଆଳି ପଖାଳ, ରାତି।
ଶୁଣ, ତୁମେ ଆଳୁ ଭଜା ଘରୁ ନେଇ ଆସିବ, ମୁଁ ଭାତ ଏଠି ବସେଇଦେବି।
ହଁ, ନେଇ ଆସିବ।
ସ୍କୁଲକୁ ନେଲା ଭଳିଆ।
ସ୍କୁଲକୁ ତ ହଁ, ଆଗରୁ ନଉଥିଲି ବାଟ, ମାନେ ଭୋକ କରିବ 10ଟା 11ଟା 12ଟା ବାଜିବ, ଭୋକ କରିବ ଖାଇଦେବି ଗାଡ଼ି।
ନେଇଯାଅ ନା ଘରେ।
ଗୋଟେ ବେଳକୁ ଘରେ ଅନେଇଦେବି।
ଇଏ କୋଉ ଭଳିଆ ଲୋକ ଜାଣିଛ ନା?
ସତରେ ମୁଁ ନେଇକି ଯିବି। ହଁ, ନେଇକି ସାର୍ ସାର୍
ଯାହା ପଇସା ନେଇଥିବେ 10ଟା ସୁଦ୍ଧା।
ବିଶ୍ୱାସ ମାଗିବେ।
ଜୀବନ ବିଶ୍ୱାସ ସାର୍, ଭାତ ମାନେ ଅନ୍ନ ଅଛି ମିଛ କହିବି। ଯୋଉ ଥରେ ଆମ ମାଛ 2 ପିସ୍ ମାଛ ଭଜା ଆଉ ଗରମ ଭାତ ପିଆଜ, ମୁଁ ସ୍କୁଲରେ ତ ଡାଲମା ହଉଛି ଖାଇଦେଲି ଆଉ ନେଇକି ଯାଇଥିଲି। ନାଇଁ, ଠିକ 11ଟା ଖଣ୍ଡେ ଆଉ ମନ ଲାଗିଲାନି କିଛି କରିବାକୁ, ମୁଁ ସୁଧୁ ମୋର ଟିଫିନ କରିକି ଖାଇଦେଲି। ଖାଇଦେଲି ଗୋଟେ ବାଲା ଆଉ କିଛି ନାହିଁ, ଖାଇବି କଣ? ଫେର ତ ଟିକି ଦୋକାନକୁ ଗଲି, ଜଳିଖିଆ ଖାଇକି ଆଇଲି।
ଆଳୁ ଚାମଚାରେ ଦେ।
ସେଇଦିନ ଆଉ ନଉନି ଖାଇବା।
କେମିତି ଦବୁ ଧନ?
ସେ ତ ଦବ ଆଉ।
ଦବ ତାର କଣ? ହାତ ଦେ।
ଚାମଚରେ ଦିଅନ୍ତିନି, ହାତରେ ଦିଅନ୍ତିନି, ହାତ ଦେ।
ଆମ୍ବଟା କିନ୍ତୁ ଏକଲା।
ସେ ଜଣେ ଖାଇସାରିଲେଣି, ଆଣି ଦିଅ ତାଙ୍କୁ।
ଦଉ ଛୁଆ ଲୋକ।
ତମ ଆମ୍ବ ସାଇଜ ଟିକେ ଛୋଟ।
ଏଟା ମାଜା ଲାଗଟା।
ମୁଁ ଆଉ ଗୋଟେ ଆଣି ଦବ।
ମାନେ ମିଠା।
ଆଗେ ଝଟ ପଡ଼ି ଦେ, ଘୁଞ୍ଚି ଯା।
ସେ ଦଉ, ଧୀରେ ଧୀରେ ଦଉ, ସବୁ ବିଚିବନି।
ପାଖକୁ ନେଇ ଆ। ଫୁଲ ଡାଳି ବସି ସେ ଚକର ଅଛି।
ମୋ ତ ଡାଲମା ଅଭ୍ୟାସ ହେଇଯାଇଛି ମୋର।
ଟିକେ ଟିକେ ଦେଇଦେ, ତାପରେ ଦରକାର ହେଲେ ଆମେ
ଆମର କଥା ରହିଲା, ଜୟ ହେଲା ଟିକେ ଟିକେ ଦବ, ତାପରେ
ସେ ବା ମୋଟରେ ଆହୁରି ଗେନ୍ଧା ଦେଖୁନା କଣ କଣ ଦଉଛି।
ଦେ ତାଙ୍କୁ, ଦେ ତାଙ୍କୁ, ଦେଇ ତାଙ୍କୁ ଦେଇ ଚାଲ।
ନା, ସେ ଦଉ ଦଉ।
ଶୁଣ, ମୋ ଜୟର ବହୁତ ବଡ, ଶୁଣ, ମୋ ଜୟର ଗୋଟେ ଏମିତିଆ ମନ, ତାର ଇଚ୍ଛା ଯେ ଗୋଟେ ବଡ ଭୋଜି ହବ, ସିଏ ସବୁଥିରେ ବାଣ୍ଟିବ।
ତା ଆଗରୁ ଭୋଜି କରିଦବା ଆଉ।
ଜୟ ତ ବର୍ଥଡେ କରିବେ କି ଭୋଜିଟା? ଜୟର ବର୍ଥଡେ ଆସୁଛି।
ହାଁ?
ଦେଖ, ଦୀପା ଏମିତି ନଷ୍ଟ କରିବନି ଦୀପା।
ହୁଁ?
ନା, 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 ରଖ ରଖ।
ହ୍ୟାଲୋ।
ତା ଭିତରେ ପସେଇବୁନୁ ବାବା।
ମୁଁ ଖାଇଦେବି।
ହେ,
ଖାନା ଖାନା ଧନ, ରୋଗ ହବ।
ଭଲ ହଉ।
ଦେବେ କି ମୁଁ ଭାତ?
ଇଏ ହେଲା ଭାତ ବାଛିବାରେ ସୁପର। ଏ ଭାତ ହେଲା ସେ ଖାଇବିନି, ସେ ଭାତ ହେଲା ଏମିତି ଖାଇଲା ଖାଇବିନି।
ମୋର କିଛି ବାଛା ନାହିଁ, ଯାହା ମିଳିବ ମୁଁ ଖାଇବି।
ମାଗଣା ଖାଇବା ତ।
ମୁଁ ମାଗଣା ଖାଏ, ମତେ ଯିଏ ଯାହା ଦିଏ ମୁଁ ଖାଇବି।
ତାହେଲେ ଦେଲ।
ଯଦି ଟେକି ଦବୁ ଏଇଠି ନଗେଇ ଦବୁ ସବୁ ଜାଣିପାରୁଛ।
ସେ ବୁଝୁନି ଆଉ।
ହବନି ଆଉ ସାର୍।
ଏ ଚାହୁଁଛ ଆଉ।
ନା ନା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ହୁଁ। ହାତରେ ପୁରା ପୁରା।
ଖାଇଲା ପରେ ପ୍ଲାନିଂ ପୁଣି କଣ?
ଖାଇଲା ପରେ ମୁଁ ଭାବୁଛି ଟିକେ 10-15 ମିନିଟ୍ ଟିକେ ଶୋଇବି, ଫ୍ୟାନ୍ଟା ଦେଇଦେଇ।
ଖାଇବା ପୂର୍ବରୁ କଣ ହଉଥିଲା?
ହୁଁ, ଦେଖନି ଉପରୁ ଟିକେ।
ଫ୍ୟାନ୍ ନାହିଁ, ଜୀବନ ବଞ୍ଚିବ, ମୁଁ ଶୋଇପଡ଼ିବି ଆଉ।
ନା, ଖାଇବା ପୂର୍ବରୁ ହଉଥିଲା କଣ?
ଖାଇବା ପୂର୍ବରୁ ମୁଁ ଗାଧଉଥିଲି।
ତା ପୂର୍ବରୁ ଏଇଠି ଯୋଉ ଥିଲ କଣ କରୁଥିଲ?
ଏଠି ଥିଲି ବା, କହୁଥିଲି ନା, ବାବୁ ଘରେ ଦେଇଥିଲେ ପଖାଳ ଖାଇକି ଶୋଇଥିଲି।
ଖାଇଛି।
ମଝିରେ ମଝିରେ ପଞ୍ଚ ଦଉଥିଲି ଗୋଟେ ଗୋଟେ, ତାପରେ ଉଠିକି ଖାଇନି ଆଉ। ମୋର ଖାଇବା କଥା।